ପଲମ ଗ୍ରାମରେ କାଳ ବୈଶାଖୀର ମହାତାଣ୍ଡବ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଗ୍ରାମ ତଥା ଅଞ୍ଚଳରେ କାଳବୈଶାଖୀର ମହାପ୍ରଳୟ, ଯାହାଫଳରେ ଘଟିଛି ଅନେକ କ୍ଷୟକ୍ଷତି। ଘର ଯାଇଛି ଭାଙ୍ଗି, ଭାଙ୍ଗି ଯାଇଛି ଅନେକ ଝାଟିମାଟି ଘର। ପବନରେ ଉଡ଼ି ଯାଇଛି ଅନେକ ଦୋକାନ ଗୃହର ଆଜବେଷ୍ଟ ସହ ଛାତ। ରାସ୍ତାରେ ଅନେକ ଗଛ ଭାଙ୍ଗି ରାସ୍ତାରେ ପଡ଼ିଯାଇଛି, ଯାହାଫଳରେ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ଘଟୁଛି। ପ୍ରବଳ ପବନ ସହ ପ୍ରବଳ ବର୍ଷା ସାଙ୍ଗକୁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭାଙ୍ଗି ଯାଇଛି ଅନେକ ଅନୁଷ୍ଠାନ ସହ ଦୋକାନମାନଙ୍କ ହୋର୍ଡିଂ ଗୁଡ଼ାକ। ଢଳି ପଡ଼ିଛି 59 ନମ୍ବର ଜାତୀୟ ରାଜପଥ କଡ଼ରେ ଲାଗିଥିବା ସୋଲାର ଷ୍ଟ୍ରିଟ୍ ଲାଇଟ୍। ଏମିତି ଘଟଣା ସହ ଘଟିଛି ଅନେକ କ୍ଷୟକ୍ଷତି। କାଳବୈଶାଖୀର ମହାତାଣ୍ଡବ। ହଠାତ୍ ପ୍ରବଳ ପବନ ସହ ଚଡ଼କ ଓ ପ୍ରବଳ ବର୍ଷା ହେବାରୁ ଏହି ପ୍ରାକୃତିକ ବିପର୍ଯ୍ୟୟ ଘଟି ଅନେକ ବଡ଼ ବଡ଼ ଗଛ ସବୁ ଭାଙ୍ଗିଯାଇ ରାସ୍ତା ଉପରେ ପଡ଼ି ରହିଥିବାରୁ ଯାନବାହନ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ପରେ ପବନ ଓ ବର୍ଷା କମିବାରୁ ରାସ୍ତାରୁ ଗଛପତ୍ର ହଟାଇବା ପରେ ଯାନବାହନ ଯାତାୟାତ ସ୍ୱାଭାବିକ ହୋଇଥିଲା। ପଲମ ଚାରିଛକର ଅନେକ ଦୋକାନମାନଙ୍କର ଆଜବେଷ୍ଟ ଓ ଛାତ ଉଡ଼ିଯାଇଥିବାରୁ ପ୍ରବଳ ବର୍ଷାରେ ଦୋକାନ ସାମଗ୍ରୀ ଭିଜିଯାଇ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପଟେ ପ୍ରବଳ ପବନ ଯୋଗୁଁ ପଲମ ଛକରେ ଥିବା ଦୋକାନମାନଙ୍କର ତଥା ଅନେକ ଅନୁଷ୍ଠାନ ହୋର୍ଡିଂ ଏବଂ 59 ନମ୍ବର ଜାତୀୟ ରାଜପଥ କଡ଼ରେ ଲାଗିଥିବା ସୋଲାର ଷ୍ଟ୍ରିଟ୍ ଲାଇଟ୍ ଟଳି ପଡ଼ିଥିବା ଦେଖିବାକୁ ମିଳିଛି। କାଳବୈଶାଖୀରେ ଅନେକ କ୍ଷୟକ୍ଷତି ଘଟିଥିଲେ ସୁଦ୍ଧା ପ୍ରଚଣ୍ଡ ଖରାର ଗରମ ଗୁଳୁଗୁଳିର କିଛି ଦିନ ପାଇଁ ତ୍ରାହି ପାଇଥିବା ସାଧାରଣରେ ଚର୍ଚ୍ଚା ହେବା ସହ କ୍ଷୟକ୍ଷତିର ଅନୁଧ୍ୟାନ କରି ପ୍ରଶାସନ ସହଯୋଗ ଯୋଗାଇ ଦେବାକୁ ଦାବି ହେଉଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।